ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ମଧ୍ୟରୁ କାଳିଆର ମୃତ୍ୟୁ ହୋଇଛି। ଏ ଖବର ଜଣାପଡ଼ିବା ପରେ କନ୍ଧମାଳର ମିଲୁପଡ଼ାରେ ଶୋକର ଛାୟା ଖେଳିଛି। ମିଲୁପଡ଼ାର ଭୂଇଁଆ କହଁର ପୁଷ୍ପାଞ୍ଜଳି କହଁରଙ୍କ ଏ ଯୋଡ଼ାମୁଣ୍ଡ ଶିଶୁ 2015 ଏପ୍ରିଲ 9ରେ ଜନ୍ମ ହୋଇଥିଲେ। ଏମ୍ସରେ ସଫଳ ଅସ୍ତ୍ରୋପଚାର ପରେ 2019 ସେପ୍ଟେମ୍ବରରେ କଟକ ଏସ୍ସିବି ଆସିଥିଲେ ଜଗା କାଳିଆ। ତେବେ କାଳିଆ ସେପ୍ଟିସେମିଆ ଓ ନିମୋନିଆରେ ଆକ୍ରାନ୍ତ ହୋଇଥିଲା। କାଳିଆକୁ ବଞ୍ଚାଇ ରଖିବା ପାଇଁ ଆପ୍ରାଣ ଉଦ୍ୟମ କରିଥିଲେ ଡାକ୍ତରୀ ଟିମ୍। ତାକୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ଶେଷରେ ଗତକାଲି କାଳିଆ ଆଖି ବୁଜି ଦେଇଛି। କାଳିଆକୁ ତାଙ୍କ ଗାଁକୁ ନିଆଯାଇଛି ଶେଷକୃତ୍ୟ ପାଇଁ। ସୁନୀଲ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୁନୀଲ, ବର୍ତ୍ତମାନ କ'ଣ ଶେଷକୃତ୍ୟର ଖବର? କାଳିଆର ମୃତଦେହ ପହଞ୍ଚି ସାରିଛି ତା ଗାଁରେ?
ହଁ, ନିଶ୍ଚିତ ଭାବେ ମନୋଜ, ଆମେ ଏବେ ସେ ମିଲୁପଡ଼ା ଗାଁରେ ଯାଇକି ପହଞ୍ଚିଥିଲୁ। ଦେଖିଲା ବେଳକୁ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହେଇଛି। ଗାଁରେ ସମସ୍ତେ କାନ୍ଦୁଥିଲେ। ଦେଖୁ ସେଇ ଡେଡ୍ ବଡି ପାଖରେ ବସିକିରି ଯୋଉ କାଳିଆର ମା ଅଛନ୍ତି, ବାପା ବି ଅଛନ୍ତି। ବାପାଙ୍କ ସହିତ ବି ଆଲୋଚନା କରୁଥିଲୁ, ସେ ବି ଦୁଃଖରେ ଭାଙ୍ଗି ପଡିଛନ୍ତି। ଗାଁ ଲୋକ ବି କେବେ ବି ଆଶା କରିନଥିଲେ ମନୋଜ ଯେ ସେ ତାର ଏମିତି ହଠାତ୍ ମୃତ୍ୟୁ ଘଟିବ ବୋଲି। ସେମାନେ ସୁସ୍ଥ ହେଇକିରି ଘରକୁ ଫେରିବେ ବୋଲି ସେମାନେ ପୂଜା ଅର୍ଚ୍ଚନା କରୁଥିଲେ ଆଉ ସେମାନେ ଖୁସିରେ ବି ଥିଲେ ସେମାନେ ଗାଁକୁ ଫେରିବେ ଦୁଇ ଭାଇ ଜଗା କାଳିଆ, କାରଣ ତାଙ୍କର ଅପରେସନ ବି ଦିଲ୍ଲୀରେ ସକ୍ସେସ ହେଇଥିଲା ଆଉ ସେମାନେ ଭଲ ଥିଲେ ବୋଲି ଯାହା ଖବର ଆସିଥିଲା, ଗାଁ ଲୋକ ବି ଯାହା ଭାବିଥିଲେ। କିନ୍ତୁ ହଠାତ୍ କାଲି ଯେତେବେଳେ ଶୁଣିଲେ, ଆଜି ସକାଳୁ ଡେଡ୍ ବଡି ଯେତେବେଳେ ଦେଖିଲେ, ସକାଳ 6ଟାରେ ପହଞ୍ଚିଲା ତାଙ୍କ ଗାଁରେ, ମିଲୁପଡ଼ା ଗାଁରେ, ତାଙ୍କ ଦୁଃଖରେ ଭାଙ୍ଗି ପଡିଛନ୍ତି। ଆଉ ତାଙ୍କ ଘରର ପରିବାର ଲୋକ ସମସ୍ତେ କାନ୍ଦୁଥିବାର ବି ଆମେ ଦେଖିଲୁ। ଆଉ ଅଳ୍ପ ସମୟ ପରେ ଗାଁ ମଶାଣିରେ ହିଁ ସେମାନେ ତାଙ୍କର ଶେଷକୃତ୍ୟ କରିବେ। ତାଙ୍କର କିଛି ସମ୍ପର୍କୀୟ ମାନେ ଆସିବା ପାଇଁ ସେମାନେ ଅପେକ୍ଷା କରିଛନ୍ତି। ବ୍ଲକ ତରଫରୁ ବିଡିଓ ବି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଶୋକାକୁଳ ପରିବାରକୁ ସେ ସମ୍ବେଦନା ଜ୍ଞାପନ କଲେ ଆଉ କିଛି ଆର୍ଥିକ ସହାୟତା ବି ଯୋଗାଇ ଦେଇଛନ୍ତି, ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିଲା ମନୋଜ।
ବହୁତ ବହୁତ ଧନ୍ୟବାଦ ସୁନୀଲ ଏ ସମସ୍ତ ସୂଚନା ପାଇଁ।